ମୁଖ୍ୟ ରୋଗ ଗୁଡ଼ିକ ଆମ ଜୀବନରେ, ତାକୁ ସାଇକୋସୋମାଟିକ୍ ଡିଜିଜ୍ କୁହାଯାଏ, ଯାହା ମାନସିକ ସ୍ତରରେ ଆଜ୍ଞା ଆରମ୍ଭ ହୁଏ, ଯଥା କ୍ୟାନ୍ସର, ଯଥା ଡାଇବେଟିକ୍, ଯଥା ଆସ୍ଥମା। ଏସବୁ ରୋଗ ସାଇକୋସୋମାଟିକ୍। ଆପଣଙ୍କ ରିକଭରିର ପରସେଣ୍ଟେଜ ବହୁତ କମ୍। ଯଦି ପୂର୍ବ ପୁଣ୍ୟ ଅଛି ବା ଅନ୍ୟ ଗ୍ରହମାନଙ୍କର ପ୍ରଭାବ କ'ଣ ଅଛି, ଦୃଷ୍ଟ ଅଛି, ଆପଣ ମୁକୁଳି ଯାଇପାରନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆପଣଙ୍କ ଫେରିବାର ରାସ୍ତା ବନ୍ଦ ହେଇଯାଏ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିଭୁଦାନନ୍ଦ ଶତପଥୀ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ପ୍ରତିକ ସ୍ଥିତିରେ ଆମର ସ୍ୱାସ୍ଥ୍ୟ। ଆଜିକାଲି ମୋର୍ ଅର୍ ଲେସ୍ ସମସ୍ତେ ପଇସା କମାଉଛନ୍ତି। ମ୍ୟାଟେରିଆଲ ପ୍ରସ୍ପରିଟି ସମସ୍ତଙ୍କ ପାଖେ କିଛି ନା କିଛି ଆଗ ଅପେକ୍ଷା ଯଥେଷ୍ଟ ଭାବେ ବଢ଼ିଯାଇଛି। କିନ୍ତୁ ଯାହାର ଅଭାବ ପ୍ରତି ମୁହୂର୍ତ୍ତରେ ଅନୁଭବ ହେଉଛି, ତାହା ସ୍ୱାସ୍ଥ୍ୟ। ପଇସା ଥାଇପାରେ ଆଜ୍ଞା, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ବିଚଳିତ କରିଦେଉଛି। ତାର କାରଣ ସାମ୍ପ୍ରତିକ ସାମାଜିକ ପରିସ୍ଥିତି ଏଭଳି ହେଇଯାଇଛି, ବାୟୁମଣ୍ଡଳ ପ୍ରଦୂଷିତ ହେଇଯାଇଛି, ଖାଦ୍ୟ ବିଷାକ୍ତୀକରଣ ହେଇଯାଇଛି ପେଷ୍ଟିସାଇଡ୍ ଯୋଗୁଁ, ଏବଂ ଆମ ମାନସିକ ସ୍ତରରେ ଆମେ ଏତେ ଭାରାକ୍ରାନ୍ତ ହେଇଯାଇଛୁ, ଏତେ ବିବ୍ରତ ହେଇଯାଇଛୁ, ଯାହା ଆମକୁ ରୋଗଗ୍ରସ୍ତ କରିଦେଇଛି। ତେଣୁ ମୁଖ୍ୟ ରୋଗ ଗୁଡ଼ିକ ଆମ ଜୀବନରେ, ତାକୁ ସାଇକୋସୋମାଟିକ୍ ଡିଜିଜ୍ କୁହାଯାଏ, ଯାହା ମାନସିକ ସ୍ତରରେ ଆଜ୍ଞା ଆରମ୍ଭ ହୁଏ। ତାପରେ ତା ଯେତେବେଳେ ପାର୍ଥିବ ସ୍ତରରେ ଫିଜିକାଲ ଫର୍ମ ନିଏ, ସେଟାକୁ ଆମେ ରୋଗ କହୁ, ଯଥା କ୍ୟାନ୍ସର, ଯଥା ଡାଇବେଟିକ୍, ଯଥା ଆସ୍ଥମା। ଏସବୁ ରୋଗ ସାଇକୋସୋମାଟିକ୍। ତାହେଲେ ଯଦି ରୋଗଗ୍ରସ୍ତ ହେଲେ, ତାହେଲେ ଆମେ ହସ୍ପିଟାଲାଇଜ୍ ହେବା, ଡାକ୍ତରଙ୍କ ପରାମର୍ଶ ନେବା। ଜ୍ୟୋତିଷରେ ୟାର କ'ଣ ନିଦାନ ଅଛି? ଯଦି ଜଣେ ସୁସ୍ଥ ଲୋକ ସାମାନ୍ୟ ଦେହ ଖରାପ ହେଲା ଏବଂ ଡାକ୍ତରଙ୍କ ପାଖକୁ ଗଲା, ଡାକ୍ତର ତାକୁ ଦେଖିଲେ ଏବଂ କହିଲେ ଆଡ଼ମିଟ୍ ହେଇଯାଅ ହସ୍ପିଟାଲରେ, ଆଉ ସେଦିନ ଜ୍ୟୋତିଷିକ ଦୃଷ୍ଟିକୋଣରୁ ଏଭଳି ନକ୍ଷତ୍ର ଅଛି ଯାହା ଆପଣ ଯଦି ସେଇ ନକ୍ଷତ୍ରରେ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ଫେରିବା ଆଶା କ୍ଷୀଣ ଆଜ୍ଞା। ଆପଣଙ୍କ ରିକଭରିର ପରସେଣ୍ଟେଜ ବହୁତ କମ୍। ଯଦି ପୂର୍ବ ପୁଣ୍ୟ ଅଛି ବା ଅନ୍ୟ ଗ୍ରହମାନଙ୍କର ପ୍ରଭାବ କ'ଣ ଅଛି, ଦୃଷ୍ଟ ଅଛି, ଆପଣ ମୁକୁଳି ଯାଇପାରନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆପଣଙ୍କ ଫେରିବାର ରାସ୍ତା ବନ୍ଦ ହେଇଯାଏ। ଠିକ୍ ସେମିତି ଏମିତି ଏକ ନକ୍ଷତ୍ର ଅଛି, ଯେଉଁଦିନ ଆପଣଙ୍କୁ ଯଦି ରୋଗର ଉପଚାର ପାଇଁ ସେ ମେଡ଼ିସିନ ହଉ, ସେ ଇଞ୍ଜେକ୍ସନ୍ ହଉ, ସେ ଯାହା ବି ଉପଚାର, ସର୍ଜିକାଲ ଇଣ୍ଟରଭେନସନ୍ ହଉ, କରାଯାଏ, ତାହେଲେ ସେ ମୃତସମ ବ୍ୟକ୍ତି ମଧ୍ୟ ଫେରି ଆସିବ, ମୃତବତ୍ ପୀଡ଼ାରୁ ଫେରି ଆସିବ, ରିକଭରି ହେଇଯିବ। ତାହେଲେ ବୁଝିବା ସେସବୁ ନକ୍ଷତ୍ର କ'ଣ। ପ୍ରଥମେ ପଜିଟିଭ ନୋଟରୁ ଆରମ୍ଭ କରିବା। ଆମର 27ଟି ନକ୍ଷତ୍ର ଅଛି। ସେ 27ଟି ନକ୍ଷତ୍ରରୁ ପ୍ରଥମ ନକ୍ଷତ୍ର ଯାହାକୁ କୁହାଯାଏ ଅଶ୍ୱିନୀ ନକ୍ଷତ୍ର, ଯାହା ଅଶ୍ୱିନୀ କୁମାରଙ୍କ ନାମରେ ନାମିତ। ସେ ଅଶ୍ୱିନୀ ନକ୍ଷତ୍ରରେ ଯଦି ଆପଣଙ୍କର କୌଣସି ମୃତ ବ୍ୟକ୍ତି ଯିଏ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି, କୋମାରେ ଅଛନ୍ତି ବା କୌଣସି ସ୍ତରରେ ଅଛନ୍ତି, ଯଦି ସେଦିନ ବିଶେଷ ମେଡ଼ିସିନ ପ୍ରଭାବ ତାଙ୍କ ଉପରେ ଦିଆଯାଏ ବା ସର୍ଜିକାଲ ଇଣ୍ଟରଭେନସନ୍ ହୁଏ ବା ବିଶେଷ ମେଡ଼ିସିନାଲ ଆପ୍ଲିକେସନ୍ ହୁଏ, ସେ ବ୍ୟକ୍ତି ଆଜ୍ଞା ସେଠୁ ଫେରି ଆସିବାର ସମ୍ଭାବନା ଅତି ଉଜ୍ଜଳ, 99%। ଛୋଟିଆ କଥା, କିନ୍ତୁ ତାର ପ୍ରଭାବ ଭାବନ୍ତୁ ନକ୍ଷତ୍ର। ଠିକ୍ ସେମିତି ଆଜ୍ଞା ଯଦି ସର୍ପ ନକ୍ଷତ୍ର ଅଛି, ସେ ନକ୍ଷତ୍ର ଏବଂ ସାତଟି ନକ୍ଷତ୍ର କହୁଛି, ସେଭଳି ନକ୍ଷତ୍ରରେ ଯଦି ଆପଣ ହସ୍ପିଟାଲାଇଜ୍ ହୁଅନ୍ତି, ତାହେଲେ ଆପଣ ଫେରି ଆସିବାର ସମ୍ଭାବନା କ୍ଷୀଣ। ଯେମିତି ସ୍ୱାତି ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର, ପୂର୍ବ ଭାଦ୍ରପଦା ନାମଧି ନକ୍ଷତ୍ର। ଏଇ ଯେଉଁ ସାତଟି ନକ୍ଷତ୍ର, ଏ ନକ୍ଷତ୍ରରେ ଯଦି ଆପଣ ହସ୍ପିଟାଲାଇଜ୍ ହେଲେ, ତାହେଲେ ଆପଣଙ୍କର ଫେରି ଆସିବାର ଆଶା କ୍ଷୀଣ। ତେଣୁ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।